ଭୁବନେଶ୍ୱରରେ ଚିନ୍ତା ବଢ଼ାଇଲା କରୋନା। ଗୋଷ୍ଠୀ ସଂକ୍ରମଣ ଆଶଙ୍କା, ବଦଳିପାରେ ନାଇଟ୍ କର୍ଫ୍ୟୁ ସମୟ, ଫେରିପାରେ ଲକଡାଉନ୍। ବିଏମ୍ସି କମିଶନର କହିଲେ, ଏଭଳି ସ୍ଥିତି ଲାଗି ରହିଲେ ଖୁବ୍ ଶୀଘ୍ର ହୋଇପାରେ କଣ୍ଟେନମେଣ୍ଟ ଜୋନ୍। ନିୟମ ଉଲ୍ଲଂଘନ ପାଇଁ ମାର୍କେଟ ବିଲ୍ଡିଂ 2 ଦିନ ସିଲ୍। ମାରାତ୍ମକ କରୋନାର ଦ୍ୱିତୀୟ ଲହର। ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସୂଚନା, ସବୁବେଳେ ଦ୍ୱିତୀୟ ଲହରରେ ହୁ ହୁ ହୋଇ ବଢ଼ିଥାଏ ସଂକ୍ରମଣ। ରୋକିବା ପାଇଁ ହେଲେ ଆପଣାଇବାକୁ ପଡ଼ିବ ପୂର୍ବ କଟକଣା। ଅଧିକ ଭୟଭୀତ ହେବାର କାରଣ ନାହିଁ। ଲକ୍ଷଣ ଥିଲେ 3ରୁ 5 ଦିନ ମଧ୍ୟରେ କରନ୍ତୁ କୋଭିଡ ପରୀକ୍ଷା। ରାଜ୍ୟରେ ଟୀକା ଅଭାବ। ବିଭିନ୍ନ ଜିଲ୍ଲାରେ ଟୀକାକରଣ କେନ୍ଦ୍ର ଖାଁ ଖାଁ। ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକେ ଅଧିକ ପ୍ରଭାବିତ। ଆରମ୍ଭ ହେଲା 18ରୁ 44 ବର୍ଷୀୟଙ୍କ ପାଇଁ ପଞ୍ଜୀକରଣ। କେବେ ମିଳିବ କହିବା ମୁସ୍କିଲ। ସେପଟେ 400ରୁ 300 ଟଙ୍କାକୁ କମିଲା କୋଭିସିଲ୍ଡ ଟୀକା ଦାମ। ଭୁବନେଶ୍ୱରରେ ହାତ ପାହାନ୍ତାରେ ମିଳିବ ଟେଷ୍ଟିଂ ସୁବିଧା। ଦେବାକୁ ପଡ଼ିବନି ଲମ୍ବା ଲାଇନ୍। ହ୍ୱାଟ୍ସଆପ୍ରେ ମେସେଜ୍ କି କଲ୍ କଲେ ଘର ପାଖେ ପହଞ୍ଚିବ ଟେଷ୍ଟିଂ ଭ୍ୟାନ୍। ଫଟାଫଟ ହେବ କୋଭିଡ ଟେଷ୍ଟ। କ୍ୟାପିଟାଲ ହସ୍ପିଟାଲରୁ ଅଭିଯାନ ଆରମ୍ଭ। ଭାଇରସକୁ ନାହିଁ ଭୟ, ବଞ୍ଚାଉଛନ୍ତି ଅନ୍ୟର ଜୀବନ। ପରିବାର ଛାଡ଼ି ଗାଁ ଗାଁ ବୁଲି ମହାମାରୀ ବିରୋଧରେ ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ସେବା ପାଇଁ ସମସ୍ତଙ୍କ ପ୍ରିୟ ପାଲଟିଛନ୍ତି ନୟାଗଡ଼ର ଏଏନ୍ଏମ୍ ଦିଦି। ରାଜଧାନୀରେ ଧରାପଡ଼ିଲା ହାଇପ୍ରୋଫାଇଲ୍ ଠକ ଗ୍ୟାଙ୍ଗ। ଅଙ୍ଗାଡ଼ିଆ ସ୍କିମ୍ରେ 1.5 କୋଟିର ଡିଲ୍ ବେଳେ ପଡ଼ିଲା ରେଡ୍। ତିନି ପୋଲିସ କର୍ମଚାରୀଙ୍କ ସହିତ ଆଠ ଗିରଫ। ହାୱାଲା କାରବାର ବେଳେ 99,50,000 ଟଙ୍କା ଜବତ। ଏବଂ ଜଳୁଛି ସାରା ଓଡ଼ିଶା। 40 ଡିଗ୍ରୀ ଉପରେ 17ଟି ସହରର ତାପମାତ୍ରା। କାଲିଠାରୁ ବଦଳିବ ପାଣିପାଗର ମିଜାଜ। ଉପକୂଳ ଓଡ଼ିଶାରେ ଖରାରୁ ମିଳିବ ତ୍ରାହି। କାଳବୈଶାଖୀ ପାଇଁ ପୂର୍ବାନୁମାନ କଲା ପାଣିପାଗ ବିଭାଗ। 10 ଜିଲ୍ଲାକୁ ୟେଲୋ ଆଲର୍ଟ।